ତ hello guys, good morning, welcome to my YouTube channel. ତ ମୁଇଁ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ମୁଇଁ କାଣା କ୍ଷୀରି ଖୁରା ରାନ୍ଧା ରୁନ୍ଧି ଦେଖିଲେ ନା। ଆକ୍ଚୁଆଲି ଆଜି ଆମ ଷୋହଳ ସୋମବାର ଯେଉଁ ବ୍ରତ କରୁଥିଲୁ, ସେଥିର ଆଜି ଲାଷ୍ଟ ପାଳି। ତ ଲିଜା ମ୍ୟାଡ଼ାମ୍ ଆମ ଘରେ ଆଜି ଆମେ ଭୋଗ ଦେମୁ। ତ ଲିଜା ମ୍ୟାଡ଼ାମ୍ ପଳେଇ ଆସିଛନ୍, କାମ ଧାମ କରବାରେ ଲାଗି ପଡ଼ିଛନ୍। କିଛି ନାହିଁ, ଖାଲି ଭେଣ୍ଡି କାଟି ଦେଉଥିଲା। ତ ଆଜି ଛୁଆମାନଙ୍କୁ ଭୋଗ ଦେମୁ ଆମେ, ତ ହେଥିଲାଗି ଆମେ କରିଛୁ ଆଜି ଭାତ, ମାନେ ମିଠା ଭାତ, ଖଟା ଆଉ କ୍ଷୀରି। ତାପରେ ମନ୍ଦିର ଆମେ ନୁହେଁ ଯାଇପାରୁ ଆଜି, ତ ସବୁ ଜିନିଷ ବାହାର କରିକି ରଖିଦେଇଛୁ। ମନ୍ଦିର ଯିବା ଲାଗି ଟାଇମ୍ ନାହିଁ, ଆଉ ଘରେ ତ ଏତେ ସବୁ ଜିନିଷ କଲା ବେଳକୁ ଟାଇମ୍। ତ ଆମେ ଫାଇନାଲି ମନ୍ଦିର ବାହାରି ପଡ଼ିଲୁ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇସାରିଥିଲା।
ତ ଲିଜା ମ୍ୟାଡ଼ାମ୍, ଆଜି ଆମ ଷୋହଳ ସୋମବାର ବ୍ରତ ସରିଲା, ତ ଆପଣଙ୍କୁ କେମିତି ଲାଗୁଛି କହୁନ୍, ଦିପଦ କହୁନି ଉପରେ। ଓଇ।
I am speechless.
ସ୍ପିଚଲେସ୍ କି ସ୍କେର୍ଡ, ଦୁଇଟା ଯାକ।
ଜାଣା କହିପାରିବୁ ତୁଇ।
ଏ ଭାଇ। ତ ମନ୍ଦିର ତ ପହଞ୍ଚିଗଲୁ। ମନ୍ଦିରରେ ଟିକେ ପାଣି ଫାଣି ଆଣିକିନା ପୂଜାପୂଜି କରବାର ଥିଲା। ତ ଜୋରକୁ ଗଲୁ ଆମେ, ଆମର ଜିନିଷ ଟିକେ ସାଙ୍ଗରେ ଆମର କଳସୀ କୁଳସା ଭସେଇ ଦେଲୁ। ତାପରେ ପାଣି ଫାଣି ଆଣିକି ଆମେ ମନ୍ଦିରରେ ଆମର ପୂଜା ଅର୍ଚ୍ଚନା କରିବା ଷ୍ଟାର୍ଟ କରିଦେଲୁ।
ଏ ଯୋ କହିବ ଡାକିବା। ଏଇଟା ଢାଳି ଦିଅ।
ଓମ୍ ନମଃ ଶିବାୟ ମହାଦେବ।
ଏଟା ପଞ୍ଚାମୃତ, ଏଟା କ୍ଷୀର ସବୁ।
ଦିଅ ପାଣିରେ।
ହଁ, ମିଶେଇ ଦିଅ।
ଓମ୍ ନମଃ ଶିବାୟ ମହାଦେବ ଶମ୍ଭୋ ଆଶୀଷରାୟ ହର ହର ମହାଦେବ ଶମ୍ଭୋ।
ତ ପହିଲା ଆମେ ସବୁ ମନ୍ଦିର ପୂଜାପୂଜି କରିକି କ୍ଷୀର ଧୂପ ଦୀପ ଜାଳିକି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିସାରିଲୁ। ଫାଇନାଲି ଆମେ ପୂଜାପୂଜି କରିସାରିଲୁ ଆଉ ଆମର ବଡ଼ ବଡ଼ ଭକ୍ତ ଆମ ନିକେ ଆଇଛନ୍ ଭୋଗ ଖାଇବା ଲାଗି।
ପୂଜା କିଏ କରବା,
ବେଗ କିଏ ବହିବା? ଏମିତି ଏମିତି ସାଙ୍ଗ ଗାଳି ହେଇଛ ବା? ହଁ, ସାଙ୍ଗ ଗାଳି ହେଇଛ। ସକାଳୁ ଟାକି ଟାକି ମହାତ୍ମା ମାନେ ପହଞ୍ଚିଛନ୍ ଦେଖନ୍। ହେଲା, ଗାଧିଛ କି ନାଇଁ ସତ କୁହ ଭାଇ। ହେଲା, ଆଉ ଗୋଟେ ଆମ ନୂଆ ବୋହୁ, ଆମର ଫ୍ରେଶ ଫ୍ରେଶ ନୂଆ ବୋହୁ ହେଇଛନ୍ ଏ ଦେଖନ୍। ନୂଆ ବୋହୁ ଟିକେ ଏକ୍ସପିରିଏନ୍ସ ନାଇଁ କୁହ?
ନାଇଁ।
ନାଇଁ କୁହ କେମିତି ହୋ, ନୂଆ ବୋହୁ ହେଇଛ ପରେ ହୋ। କେନ୍ତିର ଏକ୍ସପିରିଏନ୍ସ ସବୁଥିର ସେୟାର କରିବା କଥା, ଓଭରଅଲ୍ ଶାଶୁଘର ଏକ୍ସପିରିଏନ୍ସ।
ତ ମନ୍ଦିର ପୂଜାପୂଜି କରିସାରିଲା ପରେ ଆମେ ବ୍ରାହ୍ମଣ ଡାକିକି ଯେହେତୁ ରାନ୍ଧିଥିଲୁ ଆଉ ତାଙ୍କୁ ବି ଖାଇବାର ଦେବାର ଥିଲା। ତ ଭୋଗ ମନ୍ଦିର ଆଣିକି ମିଶାଇ ସାରିଲା ପରେ ଆଗ ପହିଲା ବ୍ରାହ୍ମଣ ଆଜ୍ଞା ଖାଇଲେ। ସେ ଖାଇସାରିଲା ପରେ ତାଙ୍କୁ ଗାମୁଛା ଦେଇକି ମୁଣ୍ଡିଆ ମୁଣ୍ଡି ମାରିକି ବିଦା କରିସାରିଲା ପରେ ଆମେମାନେ ଛୁଆମାନଙ୍କୁ ଭୋଗ ଖାଇବା ଲାଗି ଦେବାର ଥିଲା। ସେମାନେ ଖାଇସାରିଲା ପରେ ଆମେମାନେ ଖାଇବୁ। ତ ସେମାନଙ୍କ ଲାଗି ପହିଲା ବାଢ଼ି ବୁଡ଼ା ଦେଲୁ, ଯାହା ଯେତିକି ବସେଇକିନା ଖାଇବା ଲାଗି ଦେଲୁ। ଆଉ ଅଧା ବହୁତ ସାରା ଖାନା ବନେଇଥିଲୁ, ତ ବହୁତ ଛୁଆକୁ ଡାକିକି ବାଣ୍ଟି ବି ଦେଲୁ। ଆଉ ମୁଇଁ କେତେ ଜଣଙ୍କର ଆମର ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ନେଇକି ମୁଇଁ ଦେଇଦେଲି, କାହିଁକି ଏତେ ବି ଆମେ ଡାକି ନେଇଥିଲୁ। ଯାହା ବି ହଉ ଭୋଗ ଦେବାର ଥିଲା। ମନରେ ଗୋଟେ ଇଚ୍ଛା ଥିଲା କି ଆମେମାନେ ପୂଜାପୂଜି କରିକି ସମସ୍ତଙ୍କୁ ଭୋଗ ଖାଇବା ଲାଗି ଦେଇପାରିଲୁ। ଭୋଗ ସମସ୍ତଙ୍କୁ ଖାଇବା ଲାଗି ମିଳିଲେ ବହୁତ ଖୁସି ହେଇଛନ୍ତି। ତ ଆମେମାନେ ଭୋଗ ଦେଇ ଆମକୁ ବି ବହୁତ ଭଲ ଲାଗୁଥିଲା ସେଦିନ। ଆଉ ବହୁତ ସାରା ଛୁଆ ବି ଆସିଥିଲେ ଭୋଗ ନେବା ପାଇଁ।
ନିଅ। ଏ ଲିଜା, ଏଇଟା ପଡ଼ିଯିବ।
ତ ଯାହା ଯେମିତି ଛୁଆମାନଙ୍କୁ ବସେଇକି ଖାଇବା ଲାଗି ଦେଇ ସାରିଲା ପରେ ଅଧା ଅଧି ଆମେ ବାଣ୍ଟି ବୁଣ୍ଟା ଦେଇକି ଛୁଆମାନଙ୍କୁ ଆମେ ଆମ ପ୍ରସାଦ ସେବନ କଲୁ। ଆଉ ଆମେ ଫାଇନାଲି ଆମ ଷୋହଳ ସୋମବାର ବି ସରିଲା, ଆଉ ଆମେ ଭୋଗ ଖାଇକି ବି ଆମେ ଆମ ବ୍ରତର ଉଦ୍ଯାପନୀ କଲୁ। ତ କେମିତି ଲାଗିଲା କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, tata, bye bye, thank you for watching.